ତେବେ ଆରପି ଶର୍ମା ଡିଜିପି କ'ଣ ନିଜର ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସେ ଦେଖନ୍ତୁ, जो ପାର୍ସଲ ବୋମା କେସ୍ରେ ଯେତେ ଦୂର ଡିଟେକ୍ସନ ର କନସର୍ନ ଅଛି, ଇନଭେଷ୍ଟିଗେସନ ଏବେ ଫାଇନାଲ ଷ୍ଟେଜରେ ଅଛି। କେସ୍ର କ'ଣ ପୁରା ଘଟଣାକ୍ରମ ହେଇଛି, ସେଇଟା ଆମେ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ସେୟାର କରିବୁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବହୁତ ବ୍ରିସ୍କଲି ସବୁ ଇନଭେଷ୍ଟିଗେସନ ଚଲାଇଛି। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ରାୟପୁର ମଧ୍ୟ ଯାଇଛି। କେତେଗୁଡ଼ା ଆଉ ଫ୍ୟାକ୍ଟସ୍ ସବୁ ଗେଦର କରିବା ପରେ ସମ୍ପୂର୍ଣ୍ଣ ଘଟଣାକ୍ରମ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ। ଏଥିରେ ପୁଞ୍ଜିଲାଲ ମେହେର ହିଁ ପ୍ରାଇମ୍ ଆକ୍ୟୁଜ୍ ଅଛି। ପୁରା ଘଟଣାକ୍ରମରେ ସେ କେମିତି ସବୁ ଏଇ ଘଟଣାକୁ ଅଞ୍ଜାମ ଦେଇଛି।